ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ସମ୍ବିତକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ସମ୍ବିତଙ୍କର ସାନ ଭାଇଙ୍କର ବାହାଘର ହୋଇଯାଇଛି। ତ ସମ୍ବିତଙ୍କ ସାନ ଭାଇ କେଉଁ ହିରୋଇନକୁ ବାହା ହେଇଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ନାୟକ ସମ୍ବିତକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନକୁ ବେଶ ଜିତିବାରେ ସଫଳ ହୋଇଛନ୍ତି ସମ୍ବିତ। ତ ସମ୍ବିତ ବିବାହ କରିଛନ୍ତି ସୟନାଙ୍କୁ। ତ ଗତ ବର୍ଷ ସୟନାଙ୍କୁ ବିବାହ କରିଥିଲେ ସମ୍ବିତ। ତ ମ୍ୟାରିଟାଲ ଲାଇଫ୍ ତାଙ୍କର ବହୁତ ଖୁସିରେ ଚାଲିଥିଲା ବେଳେ ବର୍ତ୍ତମାନ ସମୟରେ ସମ୍ବିତଙ୍କ ସାନ ଭାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜର ଆସିଛନ୍ତି। ଆଉ ସେ ଭୁବନେଶ୍ୱରର ଜଣେ ଶିଳ୍ପପତିଙ୍କ ଝିଅଙ୍କୁ ବିବାହ କରିଛନ୍ତି। ଆଉ ଏହି ବାହାଘରକୁ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନଙ୍କ ସହିତ କିଛି ରାଜନେତା ବି ଆସିଥିବାର ନଜର ଆସିଥିଲେ। ତାହେଲେ ଏହି ବାହାଘରର ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ବିତ ଓ ସୟନା ନେଇଥିଲେ ଆଉ ବହୁତ ଧୁମଧାମରେ ଏହି ବାହାଘରଟିକୁ ଶେଷ କରିଥିଲେ। ତାହେଲେ ସମ୍ବିତଙ୍କ ଭାଇ ହେଉଛନ୍ତି ଜଣେ ଇଞ୍ଜିନିୟର। ସେ ଓଡ଼ିଶା ବାହାରେ ଚାକିରି କରନ୍ତି ଆଉ ସବୁବେଳେ ହିଁ ସେ ଓଡ଼ିଶା ବାହାରେ ରୁହନ୍ତି। ତାହେଲେ ସମ୍ବିତ ତାଙ୍କ ଭାଇଙ୍କ ବାହାଘରରେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ତାଙ୍କ ସ୍ତ୍ରୀ ସୟନା ବି ମଧ୍ୟ ତାଙ୍କ ସ୍ୱାମୀଙ୍କୁ ବହୁତ ହେଲ୍ପ କରିଛନ୍ତି ଏହି ବାହାଘରଟି ସୁରୁଖୁରୁରେ କରିବା ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସମ୍ବିତଙ୍କ ଭାଇ ଓ ତାଙ୍କ ଭାଉଜ କେମିତି ଲାଗୁଛନ୍ତି ବା ତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଥିସହିତ ସମ୍ବିତ ଓ ସୟନାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।